ଜଳବନ୍ଦୀ ମଧ୍ୟରେ ତଳଗାଁ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରିଲପାଟଣା ପଞ୍ଚାୟତର ତଳଗାଁ ଗ୍ରାମର 100 ପରିବାର ଜଳବନ୍ଦୀ ମଧ୍ୟରେ ରହିଛନ୍ତି। ଏମାନଙ୍କର ଦୁଃଖ କହିଲେ ନ ସରେ। ଏମାନଙ୍କ ଖବର ପାଇବା କ୍ଷଣି ପ୍ରଶାସନ ତୁରନ୍ତ ଡଙ୍ଗା ଯୋଗାଇ ଦେବା ସହ ଶୁଖିଲା ଖାଦ୍ୟ, ଚୁଡ଼ା, ଗୁଡ଼, ବିସ୍କୁଟ ଓ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦେଉଥିଲେ। ଏବଂ ଆମେ କହୁନୁ, କିଛି ଲୋକମାନଙ୍କ କହିବା କଥା ଯେ ରନ୍ଧା ଖାଦ୍ୟ ସଫିସିଏଣ୍ଟ ଆମେ ପାଇପାରୁନାହୁଁ, ତେଣୁ ପରିବାରର ଯେତେ ଜଣ ସଦସ୍ୟ ସମସ୍ତଙ୍କ ପାଇଁ ଖାଇବା ହେଉନାହିଁ। ତେଣୁ ପ୍ରଶାସନକୁ ଅନୁରୋଧ, ସମସ୍ତଙ୍କ ପାଇଁ ସଫିସିଏଣ୍ଟ ଖାଦ୍ୟ ଯୋଗାଇ ଦିଆଯାଉ।
ଆମେ ଆସି ପହଞ୍ଚିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରିଲପାଟଣା ପଞ୍ଚାୟତର ତଳଗାଁରେ। ଏଠି କରାଣ୍ଡିଆ ପାଣି ଘେରରେ ଅଛନ୍ତି 100ରୁ ଉର୍ଦ୍ଧ୍ୱ ଲୋକ। ଘରେ ଘରେ ବୁଲି ଦେଖିବା ତାଙ୍କୁ ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ମିଳିଛି କି ନାହିଁ, ଆଉ ତାଙ୍କୁ ସରକାର ତରଫରୁ କିଛି ସହଯୋଗ ମିଳିଛି କି ନାହିଁ। ନାହାନ୍ତି କହିବେ କିଛି ସରକାର ତରଫରୁ ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ ଦଉଛନ୍ତି କି?
ହଁ, 4 ଦିନ, 2 ଦିନ ହବ ଚାଲିଛି।
ଆଗରୁ ଦଉଥିଲେ। କେତେ ଦିନ ପାଣି ଘେରି ରହିଲେଣି? 5 ଦିନ, 2 ଦିନ ଦିଆଯାଉଛି। ଆଗରୁ ଦିଆ ହଉଥିଲା?
2-3 ଦିନ ହବ ଦିଆହେଉଛି।
ଦିଆହେଇଛି। କଣ ଦିଆହେଇଛି?
ଆଜି 4 ଦିନ।
ଘରେ ଆଣି ଦଉଛନ୍ତି ନା ତମେ ଯାଇ ଆଣୁଛ?
ଆମେ ଯାଇ ସେଠି ଖାଉଛୁ, ଘର ପାଇଁ ଆଣୁଛୁ।
ସେଟା ଖାଇ ଗୋଟେ ଆଣୁଛ। ଯାହା ଶୁଣିଲେ, ଯାହା ଭାଇ କହିଲେ ଯେ ଆମେ ଖାଉଛୁ ଆଉ ଘର ପାଇଁ ନେଇକିରି ଅଛୁ। ଏଠି ଯୋଉ ଆଜି ଯୋଉ କେତେ ଦିନ ପାଣି ରହିଲେଣି?
6 ଦିନ ହେଲା।
ଯେ 6 ଦିନ ହେଲା ପାଣି ରହିଲେଣି, କେତେ ପାଣି ହଉଛି ବନ୍ଧ ପାଖକୁ ଯିବା ପାଇଁ?
ଛାତିଏ।
ତମେ ଯୋଉ ଶୁଖିଲା ଖାଦ୍ୟ କିଛି ବୋଟ ଫୋଟ ଅଛି ଏଠି?
ନାଇଁ, ଶୁଖିଲା ଜିନିଷ ଯାହା ମିଳୁଛି, ରନ୍ଧା ଖାଦ୍ୟ ସେମିତି ମିଳୁନି।
ବର୍ତ୍ତମାନ ଆମେ ଦେଖିକି ଆଇଲୁ ତମ ବନ୍ଧ ଉପରେ ରୋଷେଇ ହଉଛି ବୋଲି, ସେ ଖାଦ୍ୟ ମିଳୁନି?
ମିଳୁନି, ସେ ମାଗିଲେ ଦଉଛନ୍ତି, ଆଉ ସେମିତି ସ୍ତ୍ରୀ ଲୋକ ପାଇଁ ଖାସ୍ ଦଉନାହାନ୍ତି। ଆଉ ପୁରୁଷ ତାଙ୍କ ଛା ବୋଟ ଡଙ୍ଗାରେ ଯାଉଛନ୍ତି, କିନ୍ତୁ ସ୍ତ୍ରୀ ଲୋକ ପାଇଁ ଖାସ୍ ଆସୁନି। ମାଗିଲେ ଦଉଛନ୍ତି, ଅଳ୍ପ ଅଳ୍ପ ଦଉଛନ୍ତି ଆଉ।
ବର୍ତ୍ତମାନ ପାଇଁ ବର୍ତ୍ତମାନ ଯାହା ଆମର ପ୍ରଶାସନ ଜିଲ୍ଲାପାଳ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଯୋଉମାନେ ପାଣି ଘେରରେ ଅଛନ୍ତି ତାଙ୍କ ପାଖରେ ଖାଦ୍ୟ ବୋଟ ଦ୍ୱାରା ସେ ଖାଦ୍ୟ ପହଞ୍ଚିବ। ସ୍ତ୍ରୀ ଲୋକ ହଉ କିମ୍ବା ପୁରୁଷ ବି ହଉ, ସମସ୍ତ ଖାଦ୍ୟ ପାଇଁ। ତମ ପାଖ ଖାଦ୍ୟ ପହଞ୍ଚିନି?
ପହଞ୍ଚୁଛନ୍ତି ଅଳ୍ପ। ଆମେ ଘରେ ପାଞ୍ଚ ଜଣ ସ୍ତ୍ରୀ ଲୋକ, ଅଳ୍ପ ଦେବା, ପାଞ୍ଚ ଜଣ ତାଙ୍କୁ ଖାଇପାରିବୁ?
ଯାହା ହଉ ଅଳ୍ପ ପହଞ୍ଚିଛି, କିନ୍ତୁ ତମ ପାଞ୍ଚ ଜଣ ଠିକ ହଉନାହିଁ।
ହଉନାହିଁ।
ସିଧାସଳଖ ଶୁଣିପାରୁଥିବେ ଯାହା ଆମର ମାଉସୀ କହିଲେ ଯେ ଆମ ଖାଦ୍ୟ ପହଞ୍ଚୁଛି କିନ୍ତୁ ଅଳ୍ପ ପହଞ୍ଚୁଛି, ଯୋଉଟା କି ତାଙ୍କ ଘରେ ହେଇପାରୁନାହିଁ। ପାଞ୍ଚ ଜଣ ପରିବାରକୁ ଗୋଟାଏ କି ଦିଟା ପୁଡ଼ିଆ ପହଞ୍ଚୁଛି। ତାଙ୍କ ଘର କଣ କେମିତି ଅବସ୍ଥାରେ ଅଛନ୍ତି କହିବେ?
ପାଣି ଚାରିକର ତ କୋଉଠି ଯାଇପାରୁନୁ, ଘର ଭିତରେ ବସିବା କଥା, କୁଆଡ଼େ।
କିଛି ପ୍ରଶାସନରୁ ଖାଦ୍ୟ କି ଚୁଡ଼ା ଖାଦ୍ୟ ମିଳିଛି?
ଚୁଡ଼ା ଥର ଚୁଡ଼ା ମିଳିଛି, ଆଉ ପାଉଁରୁଟି, ବିସ୍କୁଟ ମିଳିଛି, ଆଉ ରନ୍ଧା ଖାଦ୍ୟ ଯିଏ ଯାଉଛନ୍ତି ଆଣୁଛନ୍ତି। ଆଉ ଆମ ଗୋଡ଼, ମୋ ତ ଗୋଡ଼ ଭାଙ୍ଗି ଯାଇଛି, ଗଲେ ଖାଉଛି, ନହେଲେ ନାହିଁ ଆଉ।
ମାନେ ଗଲେ ଖାଇବାକୁ ଦେବେ, ନହେଲେ ଦେବେନି?
ଆଜ୍ଞା।
ଡଙ୍ଗା ତ ଘର ଯାଏଁ ଆସିପାରୁଛି?
ଆଜ୍ଞା।
ଡଙ୍ଗା ଆସିପାରୁଛି ଘର ଯାଏଁ?
ଡଙ୍ଗା ଆସିପାରୁଛି। ଆଉ ତ ପାଣି ଟିକେ କମିଛି, ଆଜି ଆସିନି ଡଙ୍ଗା।
ଆସେନି। ତେଣୁ ସେ ଡଙ୍ଗା ଆସିଲା ପରେ ଦିଅନ୍ତିନି, ଖାଇବାକୁ ଦିଅନ୍ତିନି?
ନାଇଁ, ଗଭର୍ଣ୍ଣମେଣ୍ଟର ନିୟମ ଅଛି ଆଗେ ପୁଡ଼ିଆ ବାଣ୍ଟିକି ନେଇକି ପାଣି ଅଞ୍ଚଳ ଦେବେ, ତାପରେ ଯାଇକି ଯାହା କରିବେ। କିନ୍ତୁ ଆଗେ ଖାଇବାକୁ ଛାଡ଼ି ଦିଆଯାଉଛି, ତା ପଛରେ ଯାଇକିରି ବଳିଲେ ଦଉଛନ୍ତି, ନହେଲେ ନାହିଁ।
ଆମେ ସିଧାସଳଖ ଆସି ପହଞ୍ଚିଥିଲୁ ତଳଗାଁ, ଯୋଉ ପାଣି ଘେରରେ ଯୋଉ ଅଛନ୍ତି, କରାଣ୍ଡିଆ ପାଣି ଘେରରେ ତଳଗାଁରେ ଆସି ପହଞ୍ଚୁ। ପଚାରି ବୁଝିବା ପ୍ରଶାସନ ତରଫରୁ କିଛି ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ କି ମେଡିସିନ ଦିଆଯାଇଛି କି ନାହିଁ। କହିବେ ଯୋଉ ମେଡିସିନ କିମ୍ବା ରନ୍ଧା ଖାଦ୍ୟ କିମ୍ବା କୌଣସି ଯୋଉ ଇଏ ଶୁଖିଲା ଖାଦ୍ୟ କି ଦିଆଯାଇଛି କି?
ଚୁଡ଼ା ଗୁଡ଼ ଦିଆହେଇଥିଲା, ଆଉ କିଛି ମିଳୁନି। 8 ଦିନ ହେଲାଣି ଆମେ ପାଣି ଘେରରେ।
ବର୍ତ୍ତମାନ ପାଇଁ କିଛି ଯୋଉ ଖାଦ୍ୟ କିଛି ମିଳିନି, ଯୋଉ ରୋଷେଇ ଖାଦ୍ୟ କି ରନ୍ଧା ଖାଦ୍ୟ କିଛି ମିଳିନି?
ରୋଷେଇ ଖାଦ୍ୟ କଣ ସିଆଡ଼େ ହଉଛି, ଏପର୍ଯ୍ୟନ୍ତ କିଛି ଆସିପାରୁନି ନା ଆମେ କିଛି ପାଇପାରୁନୁ, ଜାଣିନୁ କିଛି।
ସିଧାସଳଖ ଶୁଣିପାରୁଥିବେ।
କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।